Friends, good morning, Jay Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ନେଇକି ଆସିନି। ଆଜି ଗୋଟେ ରେସିପି ନେଇକି ଆସିଛି, ଛୋଟ ରେସିପି। 5 ମିନିଟ୍ ଭିତରେ କେମିତିକା ମୁଁ ଦେଖେଇ ପାରିବି, ଆପଣମାନେ କରିପାରିବେ। ସେଟା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପତ୍ରପୋଡ଼ାର ରେସିପି ନେଇକି ଆସିଛି, ଯାହାକି ଗରମ ଦିନ ଆସିଲାଣି, ପଖାଳର ପସରା ଏବେ ଚାରିଆଡ଼େ ମେଲିଯିବ। ତ ଆଜି ଯେହେତୁ ଗରମ ଦିନ ପଡ଼ିଗଲାଣି, ପଖାଳ କରିଛି ଆଜି ଦିନ ବେଳା ଟିକେ। ପଖାଳ କ'ଣ ଦେଖେଇବି? ପଖାଳ ଦେଖିବାରେ ସମସ୍ତେ କରିବା ସମସ୍ତେ ଜାଣିଛନ୍ତି। ଭାତ ବସେଇକି ନର୍ମାଲ ପଖାଳଟେ କରିଦେଇଛି। ପଖାଳ ସେଥିରେ କମ୍ବିନେସନ୍ ଫ୍ରେଣ୍ଡସ୍ ଜାଣିଛନ୍ତି କ'ଣ? ଏଠି ହେଉଛି ଦେଖନ୍ତୁ, ମୁଁ ଏଠି କଲରାକୁ ଭାଜିଲିଣି, କଲରାକୁ ଭାଜିଛି। ଏଠି କୋବିକୁ ଦେଖନ୍ତୁ ଭାଜିଛି, ଭଜା ଭଜି ଏଗୁଡ଼ା ସବୁ। କଲରା ଏଠି ଭଜା ଚାଲିଛି। ଆଉ ଏଠି ରହିଲା, ବାକି ରହିଲା ଶାଗ। ଶାଗଟା କରିନାହିଁ, ଶାଗ ଆଣିନାହାନ୍ତି, ଶାଗ କରିନି। ତା ସେଇଥିପାଇଁ ଶାଗ ବଦଳରେ ଗୋଟେ ପତ୍ରପୋଡ଼ା କରିବି। କ'ଣ କରିବି କ'ଣ କରିବି ଭାବିକି ଭାବିଲି ଗୋଟେ ଭଲ ଜିନିଷ ଅଛି। ଏଠି ଦେଖନ୍ତୁ, ପମ୍ପକିନ୍ ସିଡ୍, ମାନେ ବୋଇତାଳୁ ମଞ୍ଜିର ତା ମଞ୍ଜିଟା। ଆଉ ଏଠି ଦେଖନ୍ତୁ ସନଫ୍ଲାୱାର ସିଡ୍। ତ ମୁଁ ଏଇଟା ସିଡ୍ ସବୁ ମିଳୁଛି, ତ ତାକୁ ନଷ୍ଟ ହେବ କାହିଁକି, ସେଇଗୁଡ଼ାକୁ ନେଇକି ମୁଁ ଗୋଟେ ପତୁଆର ରେସିପି କରିବି, ପତ୍ରପୋଡ଼ାର ରେସିପି, ଯାହାକି ଆମର ଲୁପ୍ତ ହେଇଯାଉଛି, ବିଲୁପ୍ତ ହେଇଯାଉଛି ସେଗୁଡ଼ା ସବୁ ଖାଦ୍ୟ। ଚାଇନିଜ୍ ଇଏ ଖାଇକି ଆମେ ସବୁ ଭୁଲିଗଲୁଣି ଏଗୁଡ଼ା। ତ ସେଇଟା ତିଆରି କରିବେ ଏବେ, ମାନେ କଦଳୀ ପତ୍ରର, ଶାଳ ପତ୍ରରେ କରିପାରିବେ। ମୁଁ କଦଳୀ ପତ୍ରର କରିବି। ବାଡ଼ିରୁ କଦଳୀ ପତ୍ର ଆଣିବି, ଆପଣଙ୍କୁ ଦେଖେଇବି। ଛୋଟ ଗଛଟେ ହେଇଛି କଦଳୀ ଗଛ, ସେଇ ପତ୍ରକୁ ନେଇକି ପତ୍ର ପୋଡ଼ା କରିବି। ମାନେ ସନଫ୍ଲାୱାର ଆଉ ପମ୍ପକିନ୍ ମଞ୍ଜିକୁ ନେଇକି ବାଟିକି ତାକୁ ପତ୍ର ପୋଡ଼ା କରିବି, ଆଳୁ ଦେଇକି, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ହଳଦୀ ଏତିକି ଦେଇକି। ତ ଏଠି ମୁଁ ଦେଖନ୍ତୁ ଗରମ ପାଣି ଟିକେ ନେଇନେଲି। ଦେଖନ୍ତୁ, ଏଇଟା ଟିକେ 10 ମିନିଟ୍ ପାଖାପାଖି ମୁଁ ଏଇଟା ଭିଜେଇ ଦେବି। ହାଲକା ଉଷୁମ ପାଣି ଦେଇଦେଇଛି। ଏଇଟା ଭିଜି ଯାଉ। ଭିଜିଗଲା ପରେ ମୁଁ ଆକୁ ସ୍ମୁଥ୍ ପେଷ୍ଟ ଗୋଟେ କରିନେବି। ଦେଖନ୍ତୁ, ମୁଁ ଏଟାକୁ ପେଷ୍ଟ କରିନେଇଛି ଆଉ ଆଳୁ ବି ସରୁ ସରୁ କାଟି ନେଇଛି, ପିଆଜ ବି କାଟି ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇ ଯେଉଁ କଦଳୀ ପତ୍ରଟା ଫ୍ରେଣ୍ଡସ୍ ନେଇଛି, ଦେଖନ୍ତୁ, ମୁଁ ଆକୁ ଏମିତିଆ କଲେ ଫାଟିଯିବ, ସେଥିପାଇଁ ମୁଁ ଆକୁ ଟିକେ ଏଠି ତାୱାରେ ଗରମ କରିଦେଉଛି। ନିଆଁରେ ଦେଲେ ଏଇଟା ସଫ୍ଟ ହେଇଗଲେ ଆଉ ଫାଟିବନି। ତାୱା ଗୋଟେ, ମୁଇଁ ତାୱାରେ ହିଁ କରିବି ଆପଣଙ୍କୁ ପତ୍ରପୋଡ଼ା। ଟିକେ ଆମ ପାଖରେ ତ ଚୁଲି ନାହିଁ, ଯାହା ଚୁଲି ଥିବ ଚୁଲି, ଏବେ ତ ଚୁଲି ତ ନାହିଁ, ତ କ'ଣ କରିବା? ମୁଁ ଏଇ ଗ୍ୟାସ୍ରେ ଏଟାକୁ ଏମିତି ସେକି ନେଉଛି କଦଳୀ ପତ୍ରଟାକୁ। ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରିବେ। ସମସ୍ତଙ୍କୁ ଆଜିକାଲି ଜଣାଅଛି, ଫିର୍ ବି ମୁଁ ଦେଖାଉଛି। ଆପଣମାନେ ଭାବିବେ ଆମେ ଜାଣିଛେ, ପୁଣି କ'ଣ ପାଇଁ କହୁଛି, ଏଇଟା କ'ଣ ବା କଥା। କିନ୍ତୁ ଫିର୍ ବି ଆଜିକାଲି ବହୁତ ଲୋକ ହିଁ ଜାଣିନାହାନ୍ତି, ନ୍ୟୁ ଜେନେରେସନ୍ର ଯେଉଁମାନେ, ଯେମିତିକା କି ମୋ ଝିଅ, ସିଏ ବି ଜାଣିନାହିଁ। ତ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଗଲା। ଦେଖ, ଏଇଟା ଆଉ ଫାଟିବନି। ତ ଏଇଟା ଗରମ କରିଦେବି ତାୱାଟା। ତ ଏଇଠି ମୁଁ କ'ଣ କରିବି, ଏଇଟାକୁ ମୁଁ ଏମିତିଆ ପକେଇଦେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପ୍ଲେଟ୍ ତଳେ ଦେଇଛି ଦେଖନ୍ତୁ ଫଏଲ୍ ପେପର୍, କାଳେ କଦଳୀ ପତ୍ରଟା ବେଶୀ ପୋଡ଼ିଯିବ, ଇଏ କରିବ, ସେଥିପାଇଁ ଫଏଲ୍ ପେପର୍ ଥିବ। ନହେଲେ ଆପଣ ଡାଇରେକ୍ଟ କଦଳୀ ପତ୍ର ବି କରିପାରିବେ। ବର୍ତ୍ତମାନ ପ୍ରୋସେସ୍କୁ ଯିବା। ଏଇଠି ଏଇ ଆଳୁକୁ ମୁଁ ସବୁ ଗୁଡ଼ା ମିକ୍ସର କାଢ଼ି ନେବି। ଫ୍ରେଣ୍ଡ, ଏଠି ମୁଁ ଦେଖନ୍ତୁ ମିକ୍ସ ଗୁଡ଼ା ଦେଇଦେଲି, ସବୁ ପେଷ୍ଟ ଗୁଡ଼ା ଦେଇଦେଲି। ଏଠି ଟିକେ ସୋରିଷ ତେଲ ଜଷ୍ଟ ଟିକେ ଦେବେ, ବେଶୀ ଦେବେନି, କାରଣ ପତ୍ର ପୋଡ଼ାରେ ମୁଁ ବେଶୀ ଦେଇନି। ଦେଖନ୍ତୁ, ଯେତିକି ଦେଲି ସେତିକି ହିଁ ଦେବେ। ଏଇଠି ଟିକେ ତେଲ ଖାଲି ପକାଇଦେବେ ପତ୍ରରେ, ଯେରକମ ନ ଲାଖିବା ପାଇଁ। ସେଠି ବି ଟିକେ ଦେଲେ। ଏଇଟା ସୋରିଷ ତେଲରେ ହିଁ କରିବେ, ଭଲ ଲାଗିବ। ଆପଣ ଯଦି ସୋରିଷ ତେଲ ନ ଖାଆନ୍ତି, ତାହେଲେ ଅଲଗା ତେଲରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସୋରିଷ ତେଲଟା ହିଁ ବେଟର୍ ପତ୍ର ପୋଡ଼ା ପାଇଁ, ବାଟି ବସା ପାଇଁ, ଏଗୁଡ଼ା ପାଇଁ। ମୁଁ ଏମିତି ଦେଇଦେଇଛି। ବର୍ତ୍ତମାନ ଏଠି ଟିକେ ଲୁଣ ଦେଇଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପିଆଜ ଗୁଡ଼ାକୁ ମୁଁ ଦେଇଦେବି ଏଠି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାହିଁକିନା ଲଙ୍କା ଦେଇଛି, କଞ୍ଚା ଲଙ୍କା ଦୁଇଟା। ଆପଣ କଞ୍ଚା ଲଙ୍କା ଏଠି ଚିରିକି ବି ଦେଇପାରିବେ, ମୋ ପାଖରେ ସରିଯାଇଛି ଲଙ୍କା। ତ ଏଇଠି ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଦେଇଦେଲି, ବେଶୀ ଦେବିନି। ତ ଏଗୁଡ଼ାକୁ ସବୁ ମୁଁ ମିକ୍ସ କରିଦେବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ବର୍ତ୍ତମାନ ମୁଁ ଏଇ ଷ୍ଟେଜ୍ରେ ପତ୍ରରେ ଦେଇଦେବି ଏମିତିକା। ପାଣି ଦେବେନି, ଯେତେ ପାରିବେ କମ୍ ପାଣି ଦେଇକି ମସଲାଟାକୁ, ଯେଉଁ ବେଟରଟାକୁ ପେଷ୍ଟ କରିବେ, କାରଣ ପାଣି ଦେଲେ ପାଣିଟା ଗଳିଯିବ, ଫେଣ୍ଟି ହେବନି, ତା ଠିକ୍ସେ ବାହାରିଯିବ ପତ୍ରରୁ। ସେଥିପାଇଁ ପାଣି ଯେତେ କମ୍ ଦେବେ। ଆଉ ଆଳୁଟା ଯେତେବେଳେ କାଟୁଛନ୍ତି, ତା ବହୁତ ପତଳା ପତଳା ଭାବେ କାଟିବେ, ଦେଲେ ଆପଣଙ୍କର କରିବା ପାଇଁ ସୁବିଧା ହେବ, ସିଝିବା ପାଇଁ ସୁବିଧା ହେବ। ଚାଲନ୍ତୁ, ତାକୁ ମୁଁ ମୋ ପାଖରେ କାଠି ବି ନାହିଁ, ମୁଁ ଭୁଲି ଯାଇଛି ଫ୍ରେଣ୍ଡସ୍। ମୁଁ ତାକୁ ଏମିତିଆ ଖାଲି କରିଦେବି। କରିଦେଇକି ଗୋଟେ ସୂତା ଫୁତାରେ ବାନ୍ଧିଦେବି ତାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ବାନ୍ଧିକି ଗୋଟେ ଫଏଲ୍ ପେପର ଗୁଡ଼େଇକି ରଖିଦେଇଛି। ଏଇଟା ଏବେ ଦେଇଦେବି। ପୁରା ସ୍ଲୋ ଆଞ୍ଚରେ ଏଇଟା ଦେବା, ବେଶୀ ଇଏ ଆଞ୍ଚରେ ଦେବାନି। ସ୍ଲୋ ଆଞ୍ଚରେ ଦେଇକି ମୁଁ ଏଟାକୁ ପୁରା ସ୍ଲୋ କମେଇ ଦେଇଛି। ଦେଖନ୍ତୁ, କମେଇକି ମୁଁ ଏଇଟା ଗୋଟେ ବାଉଲ ଢାଙ୍କିଦେବି। ଦେଖନ୍ତୁ, ସେଇ ମାପର ଗୋଟେ ବାଉଲଟା ଢାଙ୍କିଦେଲି। ଏଟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବହୁତ ମାନେ ଲେଟ୍ରେ ଭିଡ଼ିଓ ଆସୁଛି ଆଉ ରେସିପି ତ ଟୋଟାଲି ବନ୍ଦ କରିଦେଇଛି। ଭାବୁଛି ଏଥର ରେସିପି ଛୋଟ ଛୋଟ ବ୍ଲଗିଂ ନ କରିପାରିଲେ ବି ରେସିପି ବହୁତ ସାରା ମୋ ପାଖରେ ପଡ଼ିଛି, ତ ସେଗୁଡ଼ାକୁ ଭାବୁଛି ସେୟାର କରିବି ଆପଣମାନଙ୍କ ସାଥିରେ। ଗରମ ଦିନ ଆସିଲାଣି, ବହୁତ କିଛି ସେୟାର କରିବି ଏବେ। ତ ପାର୍ଲର ତ ମୋର ଉଠି ଆସିଛି ଘରକୁ, ଘରେ ରହୁଛି। ଏବେ ଭାବୁଛି ସବୁ ଭିଡ଼ିଓ ରେଗୁଲାର ଟିକେ ପକାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ତାହେଲେ ଏବେ ଆମେ ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ। ନିଶ୍ଚୟ ଏଇ ପ୍ରୋସେସ୍ରେ ବନେଇକି ଖାଇବେ ଫ୍ରେଣ୍ଡସ୍। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ସେଠି ମୋର ପତୁଆର କଣ୍ଡିସନ୍ ଅଛି, କ'ଣ ହେଇଛି ଦେଖିବା, ହେଲା କି ନାହିଁ। ଏବେ ହେଇଯାଇଛି ପ୍ରାୟ ମୋତେ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ପତୁଆ ଅଲରେଡ଼ି ହେଇଯାଇଛି ମୋତେ ଲାଗୁଛି। ଦେଖନ୍ତୁ, ପତ୍ରଟା ପୋଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଟିକେ ଦେଖାଉଛି, ଦେଖନ୍ତୁ, ମାନେ ଆଳୁ ଫାଳୁ ସବୁ ସିଝିଗଲାଣି। ଚାଲନ୍ତୁ, ବର୍ତ୍ତମାନ ପଖାଳ ବି ବଢ଼ା ସରିଯାଇଛି ଦେଖନ୍ତୁ। ଆଉ ଏବେ ଖାଇବା ପାଇଁ ଦେବା ହଜବେଣ୍ଡକୁ, କ'ଣ କହୁଛନ୍ତି ପତୁଆ ବିଷୟରେ, କେମିତିଆ ଲାଗୁଛି। ତ ଚାଲନ୍ତୁ ଦେଖନ୍ତୁ, ଏବେ ଖୋଲିଲି ପତୁଆଟାକୁ, ସୂତା ବି ସେମିତିଆ ଅଛି, କିଛି ହେଇନି। 10ରୁ 15 ମିନିଟ୍ ଭିତରେ ଏଇଟା ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ୱାଓ, ୟମି। ଟିକେ କେୟାରଫୁଲି ଇଏ କରିବେ, ବହୁତ ଗରମ। ଦେଖନ୍ତୁ ପତୁଆର ଅବସ୍ଥା, ଲୁକ୍ସ ୟମି, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବାବା ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଖାଇବେ ଏବେ। ପତୁଆଟା ୟମି ଲାଗୁଛି, ଖାଇକି ଟିକେ କୁହ ନା ପତୁଆଟା। ଗରମର ଭୋକ ପ୍ରବଳ ତାଙ୍କୁ, ଗରମର ପୁରାପୁରି ପଖାଳ।
ବଢ଼ିଆ ହେଇ ପଖାଳଟା।
ପଖାଳ ବଢ଼ିଆ ହେଇଛି, ଏବେ ସାଙ୍ଗେ ସାଙ୍ଗେ ହେଇଛି। ସେଟା କି ପତୁଆ କହିପାରିବ?
ଏଟା ଆଳୁ ପୋସ୍ତ ପକା ହୁଏ।
ଆଳୁ ପୋସ୍ତ? ପୋସ୍ତ କେଜି ଧନ 2000 ଟଙ୍କା କିଲୋ, ଭୁଲି ଯାଉଛ ବୋଧେ।
ତ।
कैसा लग रहा है बेटा?
बहुत अच्छा लग रहा है।
ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ତ ଫ୍ରେଣ୍ଡସ୍, ପତୁଆଟା ୟମି ହେଇଛି, ସମସ୍ତେ କହିଲେଣି, ବାସ୍ନା ବି ବଢ଼ିଆ ହେଉଥିଲା। ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ, ବନେଇକି କୁହନ୍ତୁ କେମିତିକା ଲାଗୁଛି ଟେଷ୍ଟ। ତ ରହିଲି, ଆଜିକା ପାଇଁ ବ୍ଲଗ୍ଟାକୁ ଏଇଠି ରଖୁଛି।
ବାଏ।
ବାଇ।